ଓଡ଼ିଆ ଉତ୍ସବକୁ ସ୍ୱାଗତ କରୁଛି ମୁଁ ଚିତ୍ତରଞ୍ଜନ। ନୟାଗଡ଼ ଜିଲ୍ଲାର ରଣପୁରସ୍ଥିତ ଜଙ୍କିଆ ଗ୍ରାମରେ ବିରାଜିତ ପ୍ରଭୁ ବୀର ଚିର ସବୁଜ ବାହିନୀ ଗଛଲତା ଉହାଡ଼ରେ ବିରାଜିତ ପ୍ରଭୁ ବଜରଙ୍ଗବାଲି, ଅମୃତ ପ୍ରଦାୟିନୀ ପାହାଡ଼ ଝରଣାର କୋଳରେ ବିରାଜିତ ସେଇ ପ୍ରଭୁ ବୀର ହନୁମାନ। ଚାଲନ୍ତୁ ଦେଖିନେବା ତାଙ୍କର ମନ୍ଦିରର ଏକ ଦର୍ଶନ। ଆମ ପାଖରେ ଏବେ ଉପସ୍ଥିତ ପ୍ରଭୁଙ୍କର ଭକ୍ତ, ପ୍ରଭୁଙ୍କର ପୂଜକ ବାବା। ଆସନ୍ତୁ ତାଙ୍କଠାରୁ ପଚାରି ନେବା ଏହି ମନ୍ଦିରର ଇତିହାସ ବିଷୟରେ। ଆପଣ
ବାବାଜୀ ମହାରାଜ ସୀତାକାନ୍ତ ଦାସ, ମହାବୀର ଆଶ୍ରମ ରାଜ-ଜଙ୍କିଆ।
ମନ୍ଦିର ବିଷୟରେ ଆପଣ କିଛି କହିବେ?
ମନ୍ଦିର ତ ଆମର ଏବେ ଜଟା ବାବା ଆସିକି ବସେଇଛନ୍ତି, 40 ବର୍ଷ ହେବ ମୂର୍ତ୍ତି। ତା ପୂର୍ବରୁ ଏଠି ଠାକୁର ବହୁ ପୂର୍ବରୁ ଅଛନ୍ତି।
ମନ୍ଦିର ତାହେଲେ କେତେ ବର୍ଷ ହବ ତୋଳା ହେବାର?
ମନ୍ଦିର ତୋଳା ହେବା 40 ବର୍ଷ ହେଲା ପରେ।
ଏଇଟା ସରକାରଙ୍କ ଅନୁଦାନରୁ ନୂଆ ମନ୍ଦିର ହେଇଛି।
ଆଉ ସରକାରଙ୍କ ଅନୁଦାନ କିଛି ଭକ୍ତ ବି ଦେଇଛନ୍ତି, ସମସ୍ତଙ୍କର ଅନୁଦାନ ଅଛି।
ମହାବୀରଙ୍କର କ'ଣ ମହିମା ଏଠାରେ ଅଛି?
ଅଶେଷ ମହିମା, ଯେଉଁଟାକି ଇମାଜିନ୍ ବାହାରେ କେହି ଜାଣିପାରିବନି। ଧର୍ମ ଅଛି ତାହେଲେ ଜାଣିପାରିବ ମହାବୀର କିଏ।
ଏଠାକୁ ପ୍ରାୟ ସବୁଦିନ କେତେ ପରିମାଣର ଭକ୍ତ ଆସନ୍ତି?
କଳନା ନାହିଁ। ସବୁଦିନ ଭକ୍ତ 8, 10, 15, 20, 50, 100, 150, 200 ସବୁବେଳେ 8, 10 ଚୁଲି ବି ଲାଗୁଛି। ରୋଷେଇ କରିକି ପ୍ରଭୁଙ୍କୁ ଇଏ କରିକି ଯାଉଛନ୍ତି ଜଣେଇକି। ଆଉ
ବାବା, ଆପଣ ଏଠିକି ସ୍ୱ ଇଚ୍ଛାରେ ଆସିଛନ୍ତି ନା ଆପଣଙ୍କୁ କିଏ ସେ ଆଣିଛନ୍ତି?
ମୋତେ ଆଣିବା ଲୋକ ସ୍ୱୟଂ ମହାବୀର ପ୍ରଭୁ। କାହିଁକିନା ମୁଁ ଜାଣିନଥିଲି ମୁଁ ଏଠିକି ଆସିବି। ମୋ ଗୁରୁଙ୍କର ଆଜ୍ଞା ହେଲା ତମ ଜନ୍ମସ୍ଥାନକୁ ଯିବ, କିନ୍ତୁ ମୋ ଜନ୍ମସ୍ଥାନ ବି ଏଇଟା।
ଆପଣଙ୍କ ଗୁରୁ କିଏ?
ଜଟାଧାରୀ ମହାରାଣା।
ସେ କେଉଁଠାର ଲୋକ?
ସେ ବର୍ତ୍ତମାନ ନାହାନ୍ତି, ତିରୋଧାନ ହେଇଗଲେଣି। କିନ୍ତୁ ତାଙ୍କ ପ୍ରକୃତ ଘର ମୁଁ ଜାଣିନି କୋଉଠି। ମୁଁ ତାଙ୍କୁ ଏମିତି ବାଟରେ ଦେଖାହେଲା ଭିତରେ କିଛିଟା ଜିନିଷ ମୁଁ ତାଙ୍କଠୁ ପାଇଲି। ପାଇଲା ପରେ ମୋ ମାର୍ଗ ମୁଁ ବାଛି ନେଇଗଲି। ସେ ଯେଉଁଟା କହିଥିଲେ ସତ୍ୟ ସତ୍ୟ, ସେୟା ହିଁ ଚାଲିଛି। ଆଗକୁ ବି ବହୁତ କିଛି ଅଛି, ଟାଇମ୍ ଆସିଲେ ମନକୁ ସବୁ ଜାଣିବ।
ବାବା, ଏଠାରେ କ'ଣ ଆପଣଙ୍କ ପାଇଁକା ରହିବା ପାଇଁ କିଛି ବ୍ୟବସ୍ଥା ଅଛି?
ହଁ, ଅସୁବିଧା କିଛି ନାହିଁ, ମଠ ଅଛି, ମନ୍ଦିର ଅଛି।
ମନ୍ଦିରରେ କିନା କିଏ ପୂଜା କରନ୍ତି? ଆପଣ ପୂଜା କରନ୍ତି ନା ନାହିଁ?
ସେଥିପାଇଁ ଆମର ପୂଜକ ବି ଖଞ୍ଜା ହେଇଛନ୍ତି। କାହିଁକିନା ବାବାଜୀ ମାନେ ସବୁବେଳେ ପୂଜା ନୁହେଁ, ତାଙ୍କର ଦରକାର ଧ୍ୟାନ। ଯିଏ ତାଙ୍କର ଧ୍ୟାନରେ ବସିଲେ ପ୍ରଭୁଙ୍କ ସାଙ୍ଗରେ ସଂସ୍ପର୍ଶ ସେ ଆସିବେ। ପୂଜା ଦାୟିତ୍ୱ ହେଉଛି ବ୍ରାହ୍ମଣଙ୍କର, ତେଣୁକରି ବ୍ରାହ୍ମଣ ଖଞ୍ଜା ବି ଯାଇଛନ୍ତି। ଇନକେସ୍ ଅଛନ୍ତି, କେତେବେଳେ ନଥିବେ, ଆମକୁ କରିବାକୁ ପଡ଼ୁଛି। ଏଇନେ ନାହାନ୍ତି, ଯିଏ ଆସିଲେ ଭକ୍ତ କିଏ କରିବ? ଆମେ କରିବୁ, ଚଳେଇବୁ।
ଆପଣ ରାତି ସମୟରେ ଏଇଠାରେ ନା ରୁହନ୍ତି?
ହଁ, ମୁଁ ସବୁବେଳେ ଏଇଠି।
ଆପଣଙ୍କୁ କେତେବେଳେ ଭୟ ବି ଲାଗେନି?
ଭୟ କାହାକୁ? ସବୁ ଭୟର ମାଲିକ ତ ହେଲେ ମହାବୀର। ଭୂତ ପିଶାଚ ନିକଟ ନହିଁ ଆବେ ମହାବୀର ଜବ ନାମ ଶୁଣା। ଆଉ ଏଠି ଆସିବ କି?
କେଉଁ ସମୟରେ ଜୀବଜନ୍ତୁ କିମ୍ବା ହାତୀ ଫାତି?
ହଁ, ହାତୀ ମୋ ଚାରିପଟେ ବୁଲନ୍ତି, ଲୋକ ସବୁ ହଜାର ହଜାର ଟର୍ଚ୍ଚ ବୁଲାନ୍ତି ବି, ଡାକନ୍ତି ବାବା ହାତୀ। ଆରେ ବାବା ହାତୀ ହେଲେ ତ ମୁଁ ମହାହାତୀ ପାଖରେ ବଇଛି, ସିଏ ମୋ କ'ଣ କରିବ? ନିର୍ଦ୍ଦୋଷୀ କେତେବେଳେ ଦଣ୍ଡ ପାଏନି, ଦୋଷୀ ହିଁ ଦଣ୍ଡ ପାଏ। ତେଣୁକରି ଏମିତି କର୍ମ କର ଯେମିତି ଆମକୁ ଦଣ୍ଡ ନ ମିଳୁ। କିନ୍ତୁ କର୍ମ ଜାଣୁନାହାନ୍ତି। ଅନେକ ପ୍ରକାର ସୃଷ୍ଟି ପ୍ରଭୁଙ୍କର, କିଏ ଭଲ ମାର୍ଗରେ ଯାଉଛି, କିଏ ଖରାପ ମାର୍ଗରେ ଯାଉଛି। ତେଣୁ ମାର୍ଗ ଅନ୍ୟ ଅନ୍ୟ ସବୁ। ହାତୀ ସବୁ ଅଛନ୍ତି ଏଠି, ସର୍ପ ଅଛନ୍ତି, ମହା ମହା ସର୍ପ ଅଛନ୍ତି। ସିଏ ବି କାହାକୁ ପାଇଁ ବିପଦ ନୁହଁ। କୌଣସି ଦିନ ବି ଭକ୍ତ ଏଠି ଦେଖିନାହାନ୍ତି ଯେ ସର୍ପ ଏଠି ମୁଁ ଦେଖିଲି। ସେ ଆପେ ଆପେ ଲୁଚିଯିବେ। ଯଦି କି ଅନ୍ୟାୟ ନୀତି କଲେ ଦର୍ଶନ ଦେବେ।
ଏଇ ପାହାଡ଼ରେ କ'ଣ କିଛି ବିଶେଷତ୍ୱ ଅଛି?
ଅଛି, ବହୁତ କିଛି। ଆମର ଆଗକୁ ଯଜ୍ଞ ଅଛି। ଯଜ୍ଞ ସମ୍ପନ୍ନ ହେଲା ପରେ ମନକୁ ଆଦେଶ ମିଳିବ, ଯେଉଁଟାକି ଯିଏ କାଢ଼ିଆ ଲୋକ, ତାକୁ ସେ ବର ପ୍ରାପ୍ତି ହେବ। ସେ ଆପେ ଆପେ ଜାଣିପାରିବ, ଏଠୁ ସେ ବାହାରିବ।
ଦିଅଁ ଏଠାରୁ ନା ବାହାରନ୍ତି ପାହାଡ଼ରୁ?
ଅଛନ୍ତି।
ଆଜ୍ଞା। ସେଇ ମହାବୀର ଅଛନ୍ତି ନା ନାଇଁ ଆଉ କେଉଁ ଦେବତା?
ମୁଁ ଦେଖିଛି ଯୁଗଳ ମୂର୍ତ୍ତି, କିନ୍ତୁ ତାଙ୍କର ଆକ୍ଚୁଆଲି ରୂପ ମୋତେ ଦେଖେଇ ନାହାନ୍ତି। ମୁଁ ଦେଖିଲି ଯୁଗଳ ମୂର୍ତ୍ତି, କିନ୍ତୁ ଆକୁରେଟ୍ ତାଙ୍କର ହେଉଛି ଶିବଙ୍କର ଯେମିତି ଜଟା ଫଟା, ସେଇ ଟାଇପ୍ର ସବୁ ମୁଁ ଅନୁସରଣ କରିଛି। ଆଉ ବିଶେଷ କିଛି ଆଗକୁ ସେଗୁଡ଼ା କହିବା ନୁହେଁ, ଯଜ୍ଞ ପରେ ମୁଁ କହିବି ଯାହା।
ଆମ ପାଖରେ ଏବେ ଉପସ୍ଥିତ ଅଛନ୍ତି ପ୍ରଭୁଙ୍କର ଜଣେ ଭକ୍ତ। ଚାଲନ୍ତୁ ଶୁଣିନେବା ତାଙ୍କଠାରୁ ପ୍ରଭୁଙ୍କର କିଛି ଅଲୌକିକ କଥା।
ମୋର ଗ୍ରାମ ହେଉଛି ସୁନାଖଳା, ନାଚୁଣୀ ସୁନାଖଳା। ମୁଁ ଏଇ ମଠରେ ଆସିକି ବସିଛି, ଯୋଗ କରୁଛି, ନାମ କିଛି ବହିପତ୍ର ଦେଖୁଛି, ଏତିକି ରହିଛି। ଆଉ
ପ୍ରଭୁଙ୍କର କିଛି ଆଭା?
ଆବାହରେ ଦେଖୁଛି, ଭଲ ଅଛି ବୋଲି ମୁଁ ଶୁଣିକି ଏଠି ବସିଛି। ଆଉ
ଆପଣ ବି ଲୋକଙ୍କଠୁ ଶୁଣିକି ଏଠିକି ଆସିଛନ୍ତି?
ଲୋକଙ୍କଠୁ ମୁଁ ଶୁଣିକି ଏଠିକି ଆସିଛି। ମୋର ତ ଭଣଜା ଘର ହେଉଛି ଜଙ୍କିଆ। ମୁଁ ଆସିକି ଏଠି ବସିଛି ଆଉ ଏ ଯୋଗ ଫୋଗ କରୁଛି, ପୁରାଣ ଫୁରାଣ ଦେଖୁଛି। ମୋ ନାଁ ଯୁଧିଷ୍ଠିର ଦାସ।
ଜାଗାଟା କେମିତିଆ ଲାଗୁଛି?
ଜାଗାଟା ଭଲ ଲାଗୁଛି ମୋତେ ବୋଲି ମୁଁ ଆସିକି ଏଠି 4 ଦିନ ହେଲା ବସିଛି। ମୋତେ ଶାନ୍ତି ଲାଗୁଛି। ବହିପତ୍ର ମୁଁ ଦେଖୁଛି, ଯୋଗ ଟିକେ ଭଗବାନଙ୍କୁ ମୁଣ୍ଡିଆ ମାରି, ଭଜ ମାରି, ମୁଣ୍ଡିଆ ମାରିକି ବସିଛି। ମୋର ତ ମଙ୍ଗଳମୟ ଚାଲିଛି ଯୋଗରେ ବସି।